କପ୍ତିପଦା ତହସିଲ କାର୍ଯ୍ୟାଳୟ ସାମ୍ନାରେ ପ୍ରାର୍ଥୀପତ୍ର ନାକଚ ପରେ ସରପଞ୍ଚ ଏବଂ ୱାର୍ଡମେମ୍ବର ପ୍ରାର୍ଥୀ ଦେଲେ ଧାରଣା, ଆତ୍ମାହୁତି ଦେବାକୁ ଦେଲେ ଧମକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଯାଞ୍ଚରେ ଅସନ୍ତୁଷ୍ଟ ରହିଛନ୍ତି ଅନେକ ପ୍ରାର୍ଥୀ। କପ୍ତିପଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଥିଲେ ପାର୍ବତୀ ନାୟକ, ଯାହାକି ଯାଞ୍ଚ ପରେ ହଠାତ୍ ତାଙ୍କ ନାମ ପ୍ରାର୍ଥୀ ତାଲିକାରୁ କାଟି ଦିଆଯାଇଥିବା ନେଇ ତାଙ୍କ ନାମାଙ୍କନକୁ ଜାଣିଶୁଣି ନାକଚ କରିଦିଆଯାଇଛି ସେ ଜାଣିବାକୁ ପାଇଥିଲେ। ତେବେ କେଉଁ କାରଣରୁ ତାଙ୍କ ନାମାଙ୍କନ ନାକଚ ହୋଇଛି ତାହା ଜାଣିବାକୁ ସେ ଇଲେକ୍ସନ ଅଫିସର ଦାୟିତ୍ୱରେ ଥିବା କପ୍ତିପଦା ତହସିଲର ତହସିଲଦାର ସମର୍ଜିତ କରଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଠିକ୍ ସେହିପରି କପ୍ତିପଦା ପଞ୍ଚାୟତ ପାଇଁ ତନ୍ମୟୀ ହାଁସଦା ଗତ 21 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ସେ ସମସ୍ତ କାଗଜପତ୍ର ଦାଖଲ ଦେଇଥିବା ବେଳେ କିପରି ତାଙ୍କର ନାକଚ କରାଗଲା ସେଥିନେଇ ଆଣିଛନ୍ତି ଅଭିଯୋଗ। ସେହିପରି କପ୍ତିପଦା ପଞ୍ଚାୟତ 16 ନମ୍ବର ୱାର୍ଡର ୱାର୍ଡମେମ୍ବର ପ୍ରାର୍ଥୀ ଲଳିତା ମାରାଣ୍ଡିଙ୍କ ମଧ୍ୟ ନାମାଙ୍କନ ଖାରଜ ହୋଇଥିବାର ସୂଚନା ହସ୍ତଗତ ହୋଇଛି, ଯାହାକୁ ନେଇ ଉଭୟ ସରପଞ୍ଚ ପ୍ରାର୍ଥୀ ପାର୍ବତୀ ନାୟକ, ତନ୍ମୟୀ ହାଁସଦା ଓ ୱାର୍ଡମେମ୍ବର ପ୍ରାର୍ଥୀ ଲଳିତା କପ୍ତିପଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କଥା କୁହାଯାଇଥିବା ବେଳେ କେଉଁ ଆଧାରରେ ସେମାନଙ୍କ ନାମାଙ୍କନ ପତ୍ର ଖାରଜ କରିଲେ ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେବେ ତାଙ୍କ ନାମାଙ୍କନ ପତ୍ରରେ ରିଚେକିଂ କରାଯିବା ଜରୁରୀ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ପ୍ରାର୍ଥୀ। ତେବେ ଏ ସମ୍ପର୍କରେ କପ୍ତିପଦା ତହସିଲଦାରଙ୍କୁ ପଚାରିବାରୁ ଉକ୍ତ ପଞ୍ଚାୟତରେ ଇଲେକ୍ସନ ଅଫିସରଙ୍କ ମୋବାଇଲ ବନ୍ଦ ଅଛି, ଯଦି ତଦନ୍ତ ପାଇଁ ନିର୍ଦ୍ଦେଶ ଆସେ ତାହେଲେ ପରବର୍ତ୍ତୀ ପନ୍ଥା ଗ୍ରହଣ କରିବୁ ବୋଲି ତାଙ୍କ ପ୍ରତିକ୍ରିୟା ଦେଇଥିଲେ।
ନମସ୍କାର, ମୁଁ କପ୍ତିପଦା ଗ୍ରାମ ପଞ୍ଚାୟତ ଆଶାୟିନୀ ସରପଞ୍ଚର ପ୍ରାର୍ଥିନୀ। ମୁଁ 21 ତାରିଖ ଦିନ ମୋର ନାମିନେସନ ଦାଖଲ କରିଥିଲି। ତ 22 ତାରିଖ ଦିନ ତାର ଯାଞ୍ଚ ହେଇଥିଲା। ଯାଞ୍ଚରେ ମୋତେ ମହେନ୍ଦ୍ର ପରମାଣିକ ସାର୍ ଯିଏ ଥିଲେ ନିର୍ବାଚନ ଅଧିକାରୀ, ସିଏ ମୋତେ ଠିକ୍ ଥିବାର ସବୁ କହିଥିଲେ। ଅରିଜିନାଲ ସାର୍ଟିଫିକେଟ୍ ସହିତ ଦେଖେଇଥିଲେ। ଦେଖିକି ସବୁ ଜିନିଷ ଠିକ୍ ଥିବାର କହିଥିଲେ। ଠିକ୍ ସେଇଦିନ ଠିକ୍ କହିକି ସେ ପଠେଇଦେଲେ। ତ ପଠେଇଦେଲା ପରେ ତା ପରଦିନ ବେଳକୁ ଆମେ ଯେତେବେଳେ ନୋଟିସରେ ଆମର ନାଁ ଦେଖିଲୁ କି ନାଁ ନଥିଲା, ତ ଆମେ ଯେତେବେଳେ ଦେଖିଲୁ ନାହିଁ, ତ ଆମେ ଆସିକି ତହସିଲ ସାର୍ଙ୍କୁ ଦେଖା କଲୁ। ସିଏ ଆମକୁ ଆଶାଜନକ କିଛି ଉତ୍ତର ଦେଲେ ନାହିଁ। ତ ବାଧ୍ୟ ହୋଇ ଆମେ ଗଲୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ ସାର୍ କହିଛନ୍ତି କି ସବୁ ଯାଞ୍ଚ କରିକି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ଜଣେଇଛନ୍ତି। ତ ସେଇ ଆଶା ନେଇ ଆମେ ଅଛୁ। ଯଦି ସାର୍ କିଛି ନ ଶୁଣନ୍ତି, ତ ଆମେ ସମସ୍ତେ ଏଠି ଆତ୍ମାହୁତି ଦେଇଦେବୁ।
ଆକ୍ଚୁଆଲି ମୋ ପାଖରେ ଗୋଟେ ରିଟିନ୍ ଅବଜେକ୍ସନ୍ ଆସିକି ପହଞ୍ଚିଛି। ଜଣେ କ୍ୟାଣ୍ଡିଡେଟ୍ ତନ୍ମୟୀ ହାଁସଦା, ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ କଣ୍ଟେଷ୍ଟ କରୁଥିଲେ କପ୍ତିପଦା ପଞ୍ଚାୟତ ଅଣ୍ଡରରେ, କପ୍ତିପଦା ଗ୍ରାମ ପଞ୍ଚାୟତ ଅଣ୍ଡରରେ। ତାଙ୍କର ସ୍କ୍ରୁଟିନି ବେଳେ କଟିଯାଇଛି, ତ ସେଥିପାଇଁ ସିଏ ଗୋଟେ।